ବରୁଣ ସିଂ ଗ୍ରାମ ପଞ୍ଚାୟତ ପାଟରା ଗ୍ରାମରେ କରୋନା ଭୂତାଣୁରୁ ସୁରକ୍ଷିତ ରହିବା ପାଇଁ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଟରା ଜିକେଏସ୍ ଓ ବୀଣାପାଣି କ୍ଲବ ମାଧ୍ୟମରେ ରାସ୍ତାରେ ଯାତାୟାତ କରୁଥିବା ଲୋକ ଓ ବାହାରୁ ଗ୍ରାମକୁ ପ୍ରବେଶ କରୁଥିବା ଲୋକଙ୍କୁ ହ୍ୟାଣ୍ଡ ୱାଶରେ ହାତ ଧୋଇଦେବା ସହିତ ମାସ୍କ ପ୍ରଦାନ କରିଥିଲେ। ବାହାରକୁ ନ ବାହାରିବା ପାଇଁ ଗ୍ରାମବାସୀ ଓ ପଥିକମାନଙ୍କୁ ବୁଝାଇଥିଲେ। ଏହି ମହତ୍ କାର୍ଯ୍ୟକ୍ରମରେ ଏଏନ୍ଏମ୍ ଦିଦି, ଅଙ୍ଗନବାଡି ଦିଦି, ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ ଭାସ୍କର ବେହେରା, ସାମ୍ବାଦିକ ରବୀନ୍ଦ୍ର ମହାକୁଡ଼, ସୁବ୍ରତ ବାରିକ, ବୀଣାପାଣି ଯୁବକ ସଂଘର ସଭ୍ୟ ସୁବ୍ରତ ବାରିକ, କୁନି ନିଙ୍ଗ୍ରା ଜଗା ପ୍ରମୁଖଙ୍କ ସମେତ ଗ୍ରାମର ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଏଥିରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଶା ଦିଦି, କରୋନା ଭାଇରସ୍ ପାଇଁ ମୋ ଗାଁ ଲୋକଙ୍କୁ ସଚେତନ କରିବା ପାଇଁ ମୁଁ ହାତ ଧୁଆ କାର୍ଯ୍ୟକ୍ରମ କରୁଅଛି। ସମସ୍ତଙ୍କୁ ସଚେତନ କରୁଛି, ହାତ ଧୋଇକି ଭିତରକୁ ପଶନ୍ତୁ। ଆଉ ଗାଁରେ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କର ନାଁ, ଗାଁ, ତାଙ୍କ ଆଡ୍ରେସ୍ ଆମ ଦିଦିଙ୍କୁ ଜଣାଉଛି, ଏନ୍ଏମ୍ ଦିଦି ଆରତୀ ବେହେରାଙ୍କୁ ଜଣାଉଛି। ସେମାନେ ରିପୋର୍ଟ ନେଇ ଗାଁକୁ ଆସୁଛନ୍ତି, ସେମାନଙ୍କୁ ସବୁ ଦେଖା କରୁଛନ୍ତି। ସେମାନଙ୍କ ଫଟୋ ଉଠେଇକି ହେଉଛି ରେମୁଣା ସିଏସ୍କୁ ପଠା ହେଉଛି। ଆଉ ଇମ୍ୟୁନାଇଜେସନ୍ ପଏଣ୍ଟକୁ ଯାଉଛି, ପିଲାମାନଙ୍କୁ ଡାକିକି ଇଞ୍ଜେକ୍ସନ୍ ଏକା ଦେଉଛି। ସେଠି ବି ସଚେତନ କରାଉଛି, କରୋନା ଭାଇରସ୍ କେମିତି ହେବନି, ବାହାରକୁ ବାହାରନ୍ତୁନି, ଘରେ ରୁହନ୍ତୁ, ସବୁବେଳେ ହାତ ଧୁଅନ୍ତୁ, କାହାରି ସାଥିରେ ମିଶନ୍ତୁ ନାହିଁ, ଏହି କହିକି ସବୁ ବୁଝାଉଛି।
ଭାସ୍କର ବେହେରା, ପୂର୍ବତନ ସରପଞ୍ଚ, ବରୁଣ ସିଂ ଗ୍ରାମ ପଞ୍ଚାୟତ। ଆଜି ବରୁଣ ସିଂ ଗ୍ରାମ ପଞ୍ଚାୟତର ପାଟରା ଗ୍ରାମର ଜିକେଏସ୍ ତରଫରୁ ଏଠାରେ ଅଙ୍ଗନବାଡ଼ି, ଆଶା, ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ କିଛି ଭଦ୍ର ବ୍ୟକ୍ତି ଏବଂ ଯୁବଗୋଷ୍ଠୀ କ୍ଲବ ତରଫରୁ ଏଠାରେ ରାସ୍ତାର ଛିଡ଼ା ହୋଇ ସେମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି କରୋନା ବିଷୟର ଏବଂ ଯେଉଁ ଲୋକମାନେ ବାହାରୁ ଗାଁ ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କର ହାତ ସଫା କରୁଛନ୍ତି ଡେଟଲ ମାଧ୍ୟମର, ସାନିଟାଇଜେସନ୍ ମାଧ୍ୟମର ଏବଂ ସେମାନଙ୍କୁ ମଧ୍ୟ ମାସ୍କ ପ୍ରଦାନ କରାଯାଉଛି। ଏମିତି କରି ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ଦୟାକରି ଆପଣମାନେ ବାହାରକୁ ଯାଆନ୍ତୁ ନାହିଁ, ଯାହାଦ୍ୱାରା କି ବର୍ତ୍ତମାନ କରୋନା ଆମର ପାଖାପାଖି ଜିଲ୍ଲା ଭଦ୍ରକରେ ମାଡ଼ି ଆସିଲାଣି। ତେଣୁ ଆମ ପାଖକୁ ଆସିବାକୁ ବହୁତ କମ୍ ସମୟ ଲାଗିବ। ତେଣୁ ସମସ୍ତେ ସଚେତନ ହୁଅନ୍ତୁ। ଏ ବିଷୟରେ ସେ ଲୋକମାନଙ୍କୁ ମଧ୍ୟ ବୁଝାଉଛନ୍ତି। ତାଙ୍କୁ ମଧ୍ୟ ଯେଉଁମାନେ ନିହାତି ଦରକାର ସେମାନେ ବାହାରକୁ ଯାଆନ୍ତୁ, ଯେଉଁମାନଙ୍କର ଅତି ଦରକାର ନାହିଁ ସେମାନେ ଗାଁ ଭିତରେ ରୁହନ୍ତୁ ଏବଂ ପାଖ ମାର୍କେଟରୁ ମାର୍କେଟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।